ଅପାଠୁଆ ମା। ମଧ୍ୟବିତ୍ତ ପରିବାରର ଜଣେ ବାଳକ ଦଶମ ପରୀକ୍ଷାରେ 90% ମାର୍କ ପାଇଲା। ମାର୍କସିଟ୍ ଦେଖି ଖୁସିରେ ବାପା ନିଜ ପତ୍ନୀକୁ ପକୁଡ଼ି ତିଆରି କରିବାକୁ କହିଲେ, "ତମ ପୁଅ ପରୀକ୍ଷାରେ 90% ମାର୍କ ରଖିଛି।" ହଠାତ୍ ମା ଦୌଡ଼ି ଆସି ଖୁସିରେ କହିଲେ, "ମୋ ପୁଅର ରେଜଲ୍ଟ ଦେଖାଅ, ମୋର ବି ଦେଖିବାର ଅଛି।" ଏହି ମଧ୍ୟରେ ପିଲାଟି ଫଟାକ କହିଲା, "ବାବା, ତାଙ୍କୁ ରେଜଲ୍ଟ କାହିଁକି ଦେଖାଉଛ? ସେ କ'ଣ ପଢ଼ି ଲେଖି ଜାଣେ? ସେ ପରା ଅପାଠୁଆ।" ଲୁହ ଆଖିରେ ମା ପକୁଡ଼ି ତିଆରି କରିବାକୁ ଚାଲିଗଲେ। ବାପା ଏସବୁ ଦେଖି କହିଲେ, "ହଁ ପୁଅ, ତୁ ସମ୍ପୂର୍ଣ୍ଣ ଠିକ୍ କହିଛୁ। ଯେତେବେଳେ ଆମେ ବିବାହ କଲୁ, ତୋ ମା 3 ମାସ ମଧ୍ୟରେ ଗର୍ଭବତୀ ହେଲା। ମୁଁ ଭାବିଲି ବିବାହ ପରେ ଆମେ କୌଣସି ସ୍ଥାନକୁ ବୁଲିବାକୁ ଯାଇନାହୁଁ, ଆମେ ପରସ୍ପରକୁ ମଧ୍ୟ ସଠିକ୍ ଭାବରେ ବୁଝିନାହୁଁ। ଚାଲ ଏଥର ଗର୍ଭପାତ କରି ପରବର୍ତ୍ତୀ ସମୟରେ ସନ୍ତାନ ସନ୍ତତିର ସୁଯୋଗ ନେବା। କିନ୍ତୁ ତୋର ମା ଜିଦି ଧରିଲେ, ବୁଲାବୁଲି ପରେ ହେବ ଏବଂ ନିଜ ମଧ୍ୟରେ ବୁଝାବୁଝି ପରେ ମଧ୍ୟ ହୋଇପାରିବ। ତାପରେ ତୁ ଜନ୍ମ ନେଲୁ। ସେ ଅପାଠୁଆ ଥିଲେ ନା? ଯେତେବେଳେ ତୁ ଗର୍ଭରେ ଥିଲୁ, ତାଙ୍କୁ ବିଲକୁଲ ବି କ୍ଷୀର ପସନ୍ଦ ନଥିଲା। ତଥାପି ତୋତେ ସୁସ୍ଥ ରଖିବା ପାଇଁ ସେ ତୋତେ 9 ମାସ ପାଇଁ ପ୍ରତିଦିନ କ୍ଷୀର ଖୁଆଉଥିଲେ, କାରଣ ସେ ଅପାଠୁଆ ଥିଲେ ନା? ତୋତେ ସକାଳ 7ରେ ବିଦ୍ୟାଳୟକୁ ଯିବାକୁ ପଡ଼ୁଥିଲା, ତେଣୁ ସେ ସକାଳ 5ରେ ଉଠି ତୋର ପ୍ରିୟ ଜଳଖିଆ ତିଆରି କରି ଟିଫିନ୍ ରେଡ଼ି ରଖୁଥିଲା, କାରଣ ସେ ଅପାଠୁଆ ଥିଲା। ଯେତେବେଳେ ତୁ ରାତିରେ ପଢ଼ିବା ସମୟରେ ଶୋଇପଡ଼ୁଥିଲୁ, ସେ ଆସି ତୋ ନୋଟବୁକ୍ ଏବଂ ବହି ବ୍ୟାଗରେ ଭର୍ତ୍ତି କରି ତୋତେ ଖଟ ଉପରେ ଶୁଆଇ ଦେଉଥିଲା। ତାପରେ ଯାଇ ସେ ଶୋଉଥିଲା ଏବଂ ସେ ରାତିରେ ବାରମ୍ବାର ଉଠି ତୋତେ ଘୋଡ଼ାଉଥିଲା, କାରଣ ସେ ଅପାଠୁଆ ଥିଲା। ପିଲାଦିନେ ଯେତେବେଳେ ତୁ ଅଧିକାଂଶ ସମୟରେ ଅସୁସ୍ଥ ଥାଉ, ସେ ରାତି ସାରା ଜାଗ୍ରତ ରହିବା ପରେ ମଧ୍ୟ ସକାଳୁ ଶୀଘ୍ର ଉଠି କାମ କରୁଥିଲା, କାରଣ ପୁଅ, ସେ ଅପାଠୁଆ ଥିଲା, ନୁହେଁ କି? ତୋ ପାଇଁ ବ୍ରାଣ୍ଡେଡ଼ ପୋଷାକ କରାଇବା ପାଇଁ ମୋତେ ରଖେଇ ଦିଏ ନାହିଁ ଏବଂ ସେ ବର୍ଷ ବର୍ଷ ଧରି ସେହି ସମାନ ଗୋଟିଏ ଶାଢ଼ୀରେ ରହୁଥିଲା, କାରଣ ସେ ଅପାଠୁଆ ଥିଲା ନା? ଏସବୁ ଶୁଣି ପିଲାଟି କାନ୍ଦି କାନ୍ଦି ମାଆକୁ ଆଲିଙ୍ଗନ କରି କହିଲା, "ମା, ମୁଁ କାଗଜରେ 90% ମାର୍କ ପାଇଛି, କିନ୍ତୁ ତୁମେ ମୋର ପ୍ରଥମ ଶିକ୍ଷକ ଯିଏ ମୋ ଜୀବନକୁ 100% କରିପାରିଛି। ମା, ମୁଁ ଏପର୍ଯ୍ୟନ୍ତ ଅଶିକ୍ଷିତ ଏବଂ ତୁମର ଉଚ୍ଚ ଡିଗ୍ରୀ ଅଛି, PhD ଅଛି, ଡିଗ୍ରୀ ଅଛି, କାରଣ ଆଜି ମୁଁ ଡାକ୍ତର, ଶିକ୍ଷକ, ଓକିଲ, ଡ୍ରେସ୍ ଡିଜାଇନର ମୋ ମା ଭିତରେ ଲୁଚି ରହିଥିବାର ଦେଖିଲି। ମା, ମୋତେ କ୍ଷମା କର। ପୁଅ, ଯେଉଁମାନେ ତୁମ ଆଖିରେ ଶିକ୍ଷିତ ଲୋକ, ସେମାନେ ପ୍ରଥମେ ସେମାନଙ୍କର ସ୍ୱାର୍ଥ ଏବଂ ମତଲବ ଦେଖନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତୁମ ମା କେବେ ତାହା ଦେଖିନାହାନ୍ତି, କାରଣ ସେ ଅପାଠୁଆ ନା? ବେଳେବେଳେ ସେ ନିଜେ ରୋଷେଇ କରି ଆମକୁ ଖୁଆଇ ସେ ନିଜେ ଖାଇବାକୁ ଭୁଲି ଯାଇଥାନ୍ତି। ସେଥିପାଇଁ ମୁଁ ଗର୍ବର ସହ ଏହା କହୁଛି, ତୁମ ମା ଅପାଠୁଆ। ମା, ମୁଁ ତୁମକୁ ଭଲ ପାଏ।" ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।